ଥରୁଛି କନ୍ଧମାଳ। ଦାରିଙ୍ଗବାଡିରେ ୬ ଡିଗ୍ରୀ ତଳକୁ ଖସିଲା ପାରଦ। ସମଗ୍ର କନ୍ଧମାଳ ଜିଲ୍ଲା ଏବେ ଶୀତରେ ଥରୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିରେ ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ସୋମବାର ସକାଳ ୮ଟା ସୁଦ୍ଧା ୬ ଡିଗ୍ରୀ ତାପମାତ୍ରା ରହିଥିବା ବ୍ଲକ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଦାରିଙ୍ଗବାଡି ସମେତ ଏହାର ଆଖପାଖ ବାଲିଗୁଡ଼ା, ଟିକାବାଲି, କୋଟଗଡ଼, ସିମନବାଡ଼ି, କିରିକୁଟି, ପର୍ତ୍ତମାହା ଆଦି ଅଞ୍ଚଳରେ ଧାନ ବିଲ, ଚାଳ ଛପର ଘର ଉପରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ସେହିପରି ସକାଳୁ ସକାଳୁ ଘନ କୁହୁଡ଼ିର ମଜା ନେବା ସହିତ ଚା ଦୋକାନୀମାନଙ୍କରେ ଭିଡ଼ ଜମିଥାଉଛି।
ଆଉ ଆଜକୁ 4-5 ଦିନ ହେଲା ଶୀତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ତାଠୁ ଆହୁରି ଅଧିକ ଶୀତ ତାପ ବଢ଼ିଛି। ଶୀତ ଅସମ୍ଭାଳ ହେଇଯାଉଛି, ପାହାନ୍ତିଆ ଟାଇମ୍କୁ ଆହୁରି ବସି ଯାଉଛି।
କ'ଣ କହିବାକୁ ଚାହୁଁଛନ୍ତି ଶୀତ ଉପରେ ଆପଣ ଟିକେ?
ଶୀତ ଉପରେ କ'ଣ କହିବି ଆଉ, ଦିନକୁ ଦିନ ତ ଶୀତ ଲାଗି ରହିଲା, ଆଉ ଶୀତର ଦାଉ ରକ୍ଷା କଲେ।
ଅଭିରାମ ଦିଗଲ। ସର୍ବପ୍ରଥମେ ପ୍ରତିଜ୍ଞା ଟିଭିକୁ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ କନ୍ଧମାଳରେ ବହୁତ ଶୀତ ହେଉଛି, ମାନେ ଶୀତ କମିବାର ନାଁ ଧରୁନି। ପ୍ରବଳ ମାତ୍ରାରେ ଶୀତ ହେଉଛି, ତା ସହିତ ପ୍ରବଳ ମାତ୍ରାରେ ଘନ କୁହୁଡ଼ି ମଧ୍ୟ ହେଇଥାଉଛି, ଯାହାଫଳରେ କି ମାନେ ରାସ୍ତାରେ ଯେଉଁ ଆମର ରୋଡ଼ ସାଇଡ଼ରେ ଯେଉଁଟା ହ୍ୱାଇଟ୍ ବର୍ଡ଼ର ଦେବା କଥା, ଗଛ ଯାକରେ ଯେଉଁ ହ୍ୱାଇଟ୍ ଚୂନ ଲଗାଇବା କଥା, ସେଇଟା ମଧ୍ୟ କିଛି ଜାଗାରେ ପ୍ରଶାସନ ଲଗେଇ ନାହାନ୍ତି। ସେଥିପାଇଁ ଦୁର୍ଘଟଣା ବେଶୀ ହେଉଛି। ତ ଶୀତ ଏତେ ମାତ୍ରାରେ ବଢ଼ି ଚାଲିଛି, ରାତିରେ ବହୁତ କୁହୁଡ଼ି ହେଉଛି, ଯାହାଫଳରେ କି ଯେଉଁ ଗାଡ଼ି ଘୋଡ଼ା ଯାଉଛି ଏଯାକ ବହୁତ ରାସ୍ତା ଦେଖା ନ ଯିବା ସତ୍ତ୍ୱେ ମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
କନ୍ଧମାଳ ଜିଲ୍ଲାରେ ଶୀତ କମିବାରେ ନାଁ ନେଉନାହିଁ, ଯାହାକି ଜନସାଧାରଣ ଅସ୍ତବ୍ୟସ୍ତ। ଶୀତ ତାପମାତ୍ରା ଆଜି ୯ ଡିଗ୍ରୀ ରହିଛି କନ୍ଧମାଳରେ, ଯାହାକି କୁହାଯାଏ କାଶ୍ମୀର ଦାରିଙ୍ଗବାଡି କିମ୍ବା ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଏହିପରି ବିଭିନ୍ନ ଅଞ୍ଚଳରେ ଶୀତ ବଢ଼ିବାରେ ଲାଗି ରହିଛି। ଲୋକମାନେ ଯାତାୟାତର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନକୁହୁଡ଼ି ଯଦି ଆମେ କହିବା, ଘନକୁହୁଡ଼ି ଯେଉଁଟା ଯେଉଁ ରହୁଛି ଆଉ ତାହା ଦିନ ୧୧ଟା ପର୍ଯ୍ୟନ୍ତ ଲାଗି ରହୁଛି। ଯେହେତୁ ଗାଡ଼ି ମଧ୍ୟ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।